ଭୋଟ ପୂର୍ବରୁ ସରକାରଙ୍କୁ ଅଡୁଆରେ ପକାଇବାକୁ ବିରୋଧୀଙ୍କ ପ୍ଲାନ୍। ରାଜ୍ୟ ସରକାରଙ୍କ ବିରୋଧରେ ପଦ୍ମ ଦଳର 108 ଚାର୍ଜସିଟ୍ ପ୍ରସ୍ତୁତିକୁ ହାତର ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ଘୋଷଣା। ଏପଟେ ମନ୍ତ୍ରୀ ବଡ଼ କି ସଚିବ ବଡ଼ ପ୍ରସଙ୍ଗରେ ଅକଳରେ ଶଙ୍ଖ ଦଳ। ପରଲୋକଗତ ସୂର୍ଯ୍ୟ ପାତ୍ରଙ୍କୁ ମିଳିଲାନି କି ଉପଯୁକ୍ତ ସମ୍ମାନ? କାହିଁକି ଶଙ୍ଖ ଭବନକୁ ନିଆଗଲାନି ପାର୍ଥିବ ଶରୀର? ପ୍ରଶ୍ନ ଉଠାଇ ଘେରିଲେ ବିରୋଧୀ। ଅସମ୍ମାନ ଅଭିଯୋଗକୁ ବିଜେଡିର ଖଣ୍ଡନ। ତେଣେ ବାସ୍ତୁଶାସ୍ତ୍ରକୁ ନେଇ ଚର୍ଚ୍ଚା। ଜାଗା ମିଶନ ପ୍ରହସନ। ପ୍ରିମିୟମ ଦେଇ ନପାରି ଅତିରିକ୍ତ ଜାଗା ଫେରାଇବାକୁ ବିଏମ୍ସିର ଅଭିଯୋଗ। ପ୍ରକୋଷ୍ଠରେ ବସ୍ତି ବାସିନ୍ଦାଙ୍କ ଲମ୍ବା ଲାଇନ୍। ସମସ୍ୟା ବଢୁଥିବା ଦେଖି 6 ମାସିଆ କିସ୍ତି ସୁବିଧା ଆରମ୍ଭ କଲା ବିଏମ୍ସି। ବାହାନଗା ଟ୍ରେନ୍ ଟ୍ରାଜେଡିର 3 ମାସ ପରେ ମଧ୍ୟ ସରୁନି ଶବଙ୍କର ପରିଚୟ ଖୋଜା। ଡିଏନ୍ଏ ମ୍ୟାଚ୍ କରୁନଥିବାରୁ ଏବେ ମଧ୍ୟ କଣ୍ଟେନରରେ 28 ମୃତଦେହ। ଏମ୍ସ କର୍ତ୍ତୃପକ୍ଷ କହିଲେ ମିଳୁନାହାନ୍ତି ଦାବିଦାର। କଣ ହେବ ମୃତଦେହ, କାହାରି ପାଖରେ ନାହିଁ ଉତ୍ତର। କୁଆଡୁ ଆସୁଛି ଜାଲି ନୋଟ୍? ସୋନପୁର ଉଲୁଣ୍ଡାରୁ 41 ଲକ୍ଷ ନକଲି ନୋଟ୍ ଜବତ ହେବା ପରେ ଚେର ଖୋଜିବାକୁ ଛତିଶଗଡ଼ ଗଲା ଏସ୍ଟିଏଫ୍ ଟିମ୍। ଅଭିଯୁକ୍ତ ଘରେ ବି ଖୋଲତାଡ଼। କେମିତି ଗାଁ ଗହଳିର ଦୋକାନୀ ଏବଂ ସାପ୍ତାହିକ ହାଟକୁ ଟାର୍ଗେଟ କରୁଛନ୍ତି ଦଲାଲ, ଦେଖିବା ରିପୋର୍ଟ। ମରୁଡ଼ି ଆଶଙ୍କା ଭିତରେ ଆଶ୍ୱସ୍ତ କରିବ କି ବର୍ଷା? ଆଗାମୀ 3 ଦିନ ଯାଏଁ ଲଘୁଚାପ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବଢ଼ିଲା ଆଶା। କାଲି ସକାଳ ଯାଏଁ ରାଜ୍ୟବ୍ୟାପୀ ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ଏବଂ ନିଦରେ ଶୋଇବା ଆଗରୁ ଜହ୍ନରେ ଡେଇଁଲା ଲ୍ୟାଣ୍ଡର ବିକ୍ରମ। ହପ୍ ଏକ୍ସପେରିମେଣ୍ଟର ସଫଳତାକୁ ନେଇ ଇସ୍ରୋର ସୂଚନା। ଚନ୍ଦ୍ରପୃଷ୍ଠରେ ବିକ୍ରମର ଦୁଇ ଦୁଇ ଥର ସଫ୍ଟ ଲ୍ୟାଣ୍ଡିଂ ସହିତ ଭବିଷ୍ୟତ ମାନବ ମିଶନ ପାଇଁ ଜାଗିଲା ଆଶା। ସେପ୍ଟେମ୍ବର 22 ସୂର୍ଯ୍ୟୋଦୟକୁ ଅପେକ୍ଷା।